ଇହାଦେ ଆମେ ରହିଯାଇଛୁ ପାଇକମାଲନ, ଆଉ ବହୁତ ରାତି ଗଲାନ, 8 କି 9 ବାଜଲାନ। ଆଉ ଦେଖ, ବହୁତ ବର୍ଷା ହଉଛେ ବାହାରେ।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଯେନ୍ଟା କି ଜାନିଥିବ, ପାର୍ଟ 1 ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ ଯେନ୍ଟା କି କାଲି ଅପଲୋଡ଼ ହେଇଥିଲା, ସେଥିରେ ମାନେ ଆମେ ପାଇକମାଲନ ରହିଯାଇଥିଲୁ। ତ ଇହାଦେ ଫିଲହାଲ ଆମେ ଅଛୁ ମୋର୍ ଅପା ଘରନୁ, ମାନେ ଆମର୍ ରିଲେଟିଭ୍ ଥିଲେ ଇନ, ତ ଆମେ ପଲେଇ ଆସିଲୁ ପାଇକମାଲନୁ 5 କିଲୋମିଟର। ତ ଏଇ ଜାଗାରେ ଇହାଦେ ଅଛୁ। ଆଉ ଇହାଦେ ସକାଲର 5 ବାଜିଛେ, ଆଉ କେନ୍ତା ପଢ଼ି ନେଇଛନ୍ ଦେଖ। ତ ଏବେ ଫିଲହାଲ ଆମେ ଘର ଯିବାର୍କେ ବାହାରମୁ, ଯିମା, ରାସ୍ତାରେ ବହୁତ କିଛି ଏନ୍ଜୟ କର୍ମା। ଭିଡ଼ିଓରେ ଲାଷ୍ଟ ତକ୍ ବନେଇ ରହିତ। ଏବେ ତ ଚାଲ ଭାଇ, ଆଜି ତ ମୁଇଁ ଜଲ୍ଦି ଉଠିଗଲି ଫିଲହାଲ, ନାଇହେଲେ 9 ବାଜସି ଭାଇ। କାହିଁ ବାହାରକେ ଆସିଥିବ, ହେତେ ଲେଟ୍ କରିକିନା ସୀମା, ଜଲ୍ଦି ଉଠିକରି ଘର ପଲାମାନ। ସୋ ଚାଲ, ଭିଡ଼ିଓରେ ଲାଗି ରହିତ। ତ ଏବେ ଯିମା ଚାଲ, ପହଲା ବ୍ରସ୍ କର୍ମା ଆଉ ତାପରେ ଘର ପଲାମା। ନହେଲେ ଆମେ ଭାବୁଛୁଁ କି ଇହାଦେ ପଲାମୁ 5 ବଜେରୁ ଆଉ ବାଟେ ବ୍ରସ୍ ଫ୍ରସ୍ କର୍ମୁ, ସବୁ ବ୍ରେକଫାଷ୍ଟ ବଗେରା କର୍ମା ବୋଲୁଛୁଁ। ତ ଚାଲ, କାଣା ହଉଛେ ଦେଖାଯିବା, ଭିଡ଼ିଓରେ ଲାଗି ରହିଥ।
ହେ ଫ୍ରେଣ୍ଡସ୍, ଆମେ ବ୍ରସ୍ ଫ୍ରସ୍ କଲୁ, ନାସ୍ତା ବି କରିଦେଲୁ, ଆଉ ଇହାଦେ ପଲେଇ ଆସିଲୁନ ଅଧା ଦୂର। ଆଉ ରାସ୍ତାରେ ଆମର ଆକ୍ଚୁଆଲି ଇହାଦେ ଫଟୋସୁଟ୍ ଚାଲିଛେ। ଆଜିର ମୌସମ ତ ବହୁତ ହି ପ୍ୟାରା ଅଛେ, କାଲି ରାତି ବହୁତ ବାରିଶ ହେଇଥିଲା। ତ ଏପଟେ ଭ୍ୟୁ କେନ୍ତା ଅଛେ ଦେଖ, ସେ ଏରିଆରେ ପାହାଡ଼ ଅଛେ ବୋଲେ ବହୁତ ଅସମ ୟାର, ବହୁତ ଭଲ ଲାଗୁଛେ। ଆଉ ଇନ ଚାଲିଛେ ଫଟୋସୁଟ୍। ଏ ଦେଖ, ପୁରା ଫଟୋସୁଟ୍ ଚାଲିଛେ ବିଚ୍ ରାସ୍ତା ମେ। ତ ଆକ୍ଚୁଆଲି ଆଜି ଯିମା ଘରକେ, ଆଉ ରାସ୍ତାରେ ବହୁତ ସାରା ଏନ୍ଜୟ କର୍ମା, ଦେଖମା କାଣା କାଣା ସିନ୍ ରହୁଛେ। ଆଉ ଚାଲ, ଭିଡ଼ିଓରେ ଲାଗି ରହିତ। ଫିଲହାଲ ତ ଆମେ ଇହାଦେ ପଦମପୁର ରାସ୍ତାରେ ଅଛୁଁ। ଦେଖ ଭାଇ, ଭାଇ ସତରେ ବହୁତ ପ୍ୟାରା ଲାଗୁଛେ। ଆଉ ଏବେ ଟାଇମ୍ ହଉଛି 8 କି 7:30 ଏନ୍ତା ହେଇଥିବା ଟାଇମ୍। ଆମେ ବହୁତ ମାନେ ସକାଳୁ ବାହାରିଲୁ କି ବ୍ରସ୍ ଫ୍ରସ୍ କଲୁ କି ହେନ୍ତା ପଳେଇ ଆସିଲୁ ସିଧା ସକାଳୁ। ଚାଲ ଚାଲ, ସେଇଟା ହିଁ ଥିଲା। ଆଉ ଏପଟେ ତ ଭ୍ୟୁ ଦେଖ, ବହୁତ ପ୍ୟାରା ଲାଗୁଛେ। ତାର୍ ମାନେ ସେନ ପାହାଡ଼ ଅଛେ, ସେ ପାହାଡ଼ରୁ ପୁରା ସେ କୁହୁଲା ଟାଇପ୍ର ଆସୁଛେ ବୋଲେ ଖତରନାକ ଲାଗୁଛେ। ଆଉ ଏପଟେ କିଛି ଏମିତି ଅଛି। ଆଉ ଗୋଟେ କଥା, କାଲି ରାତି ଯେନ୍ତାକି ଆମେ ପାଇକମାଲରେ ରହିଯାଇଥିଲୁ, ତ ସେନ ତାମାନେ ବହୁତ ରାତି ହେଇଗଲା, ଟାଇମ୍ ଆମକୁ 10 କି 10:30 ଏନ୍ତା ହେଇଯାଇଥିଲା। ମାନେ ଆମେ ସେନ ତ ଡିନର୍ କରିଦେଲୁ, ଆଉ ଯେତେବେଲେ ବର୍ଷା ଛାଡ଼ଲା ତାମାନେ ପଲେଇ ଆସିଲୁ ମୋର୍ ଅପା ଘରକେ। ବହୁତ ପାଖେ ଥିଲା ସେନ, ତ ଆମେ ଭାବୁଥିଲୁ ଗୋଟେ ଲଜ୍ରେ ରହିଯିମୁ ବୋଲୁଥିଲୁ, ବଟ୍ ରିଲେଟିଭ୍ ଯେହେତୁ ଅଛନ୍ ତ ସେନ୍କେ ପଲେଇ ଗଲୁ। ରାତି 10 ବଜେ ଆସିଲୁ, ତ ସକାଳୁ 5 ବଜେ ଉଠିକରି ତ ଏଇଟା ପଲେଇ ଆସିଲୁ, ଯେନ୍ତାକି ଜାନିଛ ତମେ। ତ ସେଟା ହିଁ ଭିଡ଼ିଓରେ ଲାଗି ରହିତ। ଆଉ ଏବେ ତ ଫିଲହାଲ ଚାଲିଛି ଫଟୋସୁଟ୍ ବହୁତ ତଗଡ଼ା ବାଲା, ଲାଗି ରହିତ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଫଟୋସୁଟ୍ ସରିଗଲା ଫିଲହାଲ, ଆଉ ଏବେ ଯାଉଛୁ ଯିବା ରହନୁ ରେ। ଏବେ ଚାଲ ଯିମା ଆଗକେ, ପଦମପୁରକେ ଯାଇକରି ଟିକେ ଅଟକିମା, ମତେ ମୋର କାମ ଅଛି ଭାଇ ପଦମପୁରରେ। ତ ଚାଲ ଏବେ ଯିବା, ଆଉ ରାସ୍ତାର କିଛି ମଜା କର ନା ଭାଇ, କ'ଣ କହୁଛୁ ଭାଇ? ସାମ୍ନାରେ ଦେଖ କେମିତି ଭିଉ ଅଛି ପାହାଡ଼ରେ, ତାମାନେ କୁହୁଲା କୁହୁଲା ହେଇଯାଉଛି, ତ ସେଥିପାଇଁ ବହୁତ ଭଲ ଲାଗୁଛି। ଦେଖ କି ଭିଉ ଭାଇ ସତରେ, ଓ ମାଇ ଗଡ୍। ତ ଭାଇ, ଆମେ ଭିଉ ଦେଇକରି ଫିଲହାଲ ଅଟକି ଗଲୁ ଏଇଠେ। ସାମ୍ନାରେ ଦେଖ ଭାଇ, ସତରେ ଉପରକୁ ଗଲେ ନା ବହୁତ ଭଲ ଲାଗତା ଭିଉ ଦେଖ ଭାଇ। ତ ଭାଇମାନେ, ପଛଆଡ଼େ ଦେଖ କେନ୍ତା ଭିଉ ଅଛେ ଯେ, ବହୁତ ଭଲ ଲାଗୁଛେ। ଆମେ ଏଇ ଜାଗାରେ ଅଟକିଲୁ, ଏବେ ଫଟୋ ଫୁଟା ହେଲୁ ଆଉ ଯାଉଛୁ ଫିଲହାଲ ତ ଘରେ ଯିମା। ତାପରେ ଭିଡ଼ିଓରେ ବନେଇ ରହିତ, ଦେଖୁଛେ ଇହାଦେ ରାସ୍ତାରେ କିଛି ଏନ୍ଜୟ କର୍ମା। ଚାଲ, ରାସ୍ତାର ବି କିଛି ମଜା କର। ଆଜି ମୌସମ ତ ବହୁତ ପ୍ୟାରା ଅଛି। କହୁଛି ଉତରୁ ଉତରୁ ମୁଁ ପହଲା। ତ ଇନା ବାଇକ୍ରେ ବସିଗଲୁ। ଜୟ ଶ୍ରୀରାମ। ଚାଲ, ଆଉ ଏପଟର ଭ୍ୟୁ ତ ଭାଇ ବହୁତ ପ୍ୟାରା ଅଛି। ତ ଫ୍ରେଣ୍ଡସ୍, ଇହାଦେ ଆମେ ଘର ପାସ୍କେ ପଲେଇ ଆସିଲୁନ, ଆଉ ଇହାଦେ ଫେର୍ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାନ ବୋଲେ ଏଇଟା ଅଟକିଛୁ ଇନ। ମହାନ ମୁସ୍କିଲ ଭାଇ, ବର୍ଷାର ମୌସମରେ ବୁଲି ପଲେଇ ଆସିଲୁ ବୋଲେ ଟିକେ ଅସୁବିଧା ହଉଛି। ଆଉ ଏଟା ଦେଖ, ଇହାଦେ ତ ବର୍ଷା ଛାଡ଼ିଛେ, ଟିକେ ଟିକେ ଛାଡ଼ଲାନ। ତ ଯିମା ଚାଲ ଇନୁ ଆଉ ଆମର ଗାଁ କେତେ କିଲୋମିଟର ହେବ ଆମର? କେତେ କିଲୋମିଟର ହେବା ଡୁମକିପାଲି ଇନୁ?
ଡୁମକିପାଲି ଇନକେ
ହଁ, ଏନ୍ତା ହେବା, 10 କି 12 କିଲୋମିଟର ହେଇଯିବା। ଆଉ ଅଟକିଥିଲୁ, ବନେକେ ଅଟକିଲୁ, ଇନ ପେନ୍ ଇହାଦେ ଛାଡୁଛେ। ତ ଯିମା ଚାଲ, ଯାଇକରି ଫେର୍ ଘିନ୍ମା କାଣା କାଣା। ମୁଇଁ ତ ପଦମପୁରରେ ଘିନି ନାଇଁ ପାରିଲିନି, ଚାଲ ପାଲି ନ ଯାଇକରି ଘିନ୍ମା। କଦଲୀ ଘିନିବା, କଦଲୀ। କ'ଣ ପାଇଁ କି କାଲି ଜନ୍ମାଷ୍ଟମୀ, ସେଥିପାଇଁ। ତ ଚାଲ, ଆମେ ଫିଲହାଲ ତ ବାଇକ୍ରେ ବସି ସାରିଲୁନ, ଇହାଦେ ଯାଉଛୁ। ଆଉ ଚାଲ, ବର୍ଷା ଛାଡ଼ିଗଲା, ତୁମକୁ ମିଲୁଛେ। ହେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକେ ପଲେଇ ଆସିଲୁନ। ଆଉ ଆମକୁ ଆସବାର୍ ଲାଗି ପୁରା 3 ଘଣ୍ଟା ଲାଗଲା, କାହିଁକି ବୋଇଲେ ବହୁତ ବର୍ଷା ହଉଥିଲା, ଅଟକି ଅଟକି ବି ଆସିଲୁ କିନି, ତ ସେଥିର ଲାଗି। ଆଉ ଆଜି ଭିଡ଼ିଓରେ ଏତେ ହିଁ ରଖିଦେମାନ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ ଆଉ କମେଣ୍ଟ କରବାକେ ନି ଭୁଲବା। ତ ଫିର୍ ଗୋଟେ ମିଲମା ନୂଆ ବ୍ଲଗ୍ରେ, ତବ ତକ के लिए ବାଏ, ଲଭ୍ you all.